ଦର୍ଶକ ବନ୍ଧୁ, ସମ୍ଭବତଃ ରୁଷ କେବେ ଚିନ୍ତା କରିପାରିନଥିବ କି ଭାରତ ଏକ ଅଦାଲତୀ ମାମଲା ବା ଆଇନ କାନୁନ ମାମଲାକୁ ଏମିତି ଜାହିର କରିବ, ଯେଉଁଥିରେ ରଷିଆର କମ୍ପାନୀ ଏକ ଭାରି ମାତ୍ରାରେ ଜରିମାନା ଦେବା ପାଇଁ ଆଗାମୀ ଦିନରେ ବାଧ୍ୟ ହେବ ଏବଂ ରୁଷ ବିରୁଦ୍ଧରେ ଭାରତର ଏମିତି ଅଭିଯାନ ହଠାତ୍ ଯେ ସାମ୍ନାକୁ ଆସିବ, ଏକଥା ମଧ୍ୟ ରୁଷ ପ୍ରଶାସନ କେବେ ଚିନ୍ତା କରିନଥିବେ। କିନ୍ତୁ ଯଦି ଆମେ ନିକଟ ଅତୀତର ଘଟଣାବଳୀକୁ ଦେଖିବା, ଯେମିତିକି ରୁପି ରୁବଲର ବେପାର ନେଇ ହଠାତ୍ ରୁଷର ବୟାନ ଯେ ଭାରତୀୟ ଟଙ୍କାରେ ଏଣିକି ଆଉ ରୁଷ ବେପାର କରିପାରିବ ନାହିଁ, ଯେମିତି ସାକାଲିନ୍ ପ୍ରୋଜେକ୍ଟରୁ ବିଭିନ୍ନ କମ୍ପାନୀମାନଙ୍କର ନିବେଶ ରହିଥିବା ସତ୍ତ୍ୱେ ଭାରତୀୟ କମ୍ପାନୀମାନେ ଟଙ୍କା ଫେରି ପାରୁନାହାନ୍ତି, ଯେଉଁଭଳି ଭାବରେ କମ୍ପାନୀମାନଙ୍କୁ 20% ହିସାବରେ ତେଲ ଦେବା କଥା, ତାହାକୁ ମଧ୍ୟ ରୁଷ ଏବେ ଦେବା ପାଇଁ ବିରୋଧ କରୁଛି। ଠିକ୍ ଏମିତି ଏକ ଘଟଣା 2 ବର୍ଷ ତଳେ ରୁଷର ଏକ କମ୍ପାନୀ ଗେଜପ୍ରୋମ୍ ଭାରତର ଏକ କମ୍ପାନୀକୁ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା LNG ଦେବା ପାଇଁ ହଠାତ୍ ମନା କରିଦେଇଥିଲା ଏବଂ ଏହାର କାରଣ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ କମ୍ପାନୀ ଜାଣିପାରିନଥିଲା ଏବଂ ସେତେବେଳେ ଏହି କମ୍ପାନୀ ନୀରବ ରହିଥିଲା, କାରଣ ସାମ୍ପ୍ରତିକ ପରିସ୍ଥିତି କିଛି ଅଲଗା ଥିଲା। ଏବଂ ଭାରତର ଯେଉଁ କମ୍ପାନୀ କଥା କୁହାଯାଉଛି, ଏହା ହେଉଛି ଗେଲ୍ ଇଣ୍ଡିଆ ଲିମିଟେଡ୍। ଗେଲ୍ ଯିଏ ମୋଟାମୋଟି LNGର ଏକ ବଡ଼ ଉତ୍ପାଦକର୍ତ୍ତା ଏବଂ ଡିଷ୍ଟ୍ରିବ୍ୟୁଟର ବୋଲି କୁହାଯାଉ ବା ଯୋଗାଣକର୍ତ୍ତା ଭାବରେ ଭାରତର ଏକ ପ୍ରତିଷ୍ଠିତ କମ୍ପାନୀ। ଏହି କମ୍ପାନୀ ସହ ରଷିଆର ଏକ କମ୍ପାନୀ ରହିଥିଲା ଗେଜପ୍ରୋମ୍, ଯିଏ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍କୁ ଯୋଗାଣ କରିଥାଏ ବା LNGକୁ ଯୋଗାଣ କରିଥାଏ। ଏବଂ ଭାରତର ଗେଲ୍ ଏବଂ ଗେଜପ୍ରୋମ୍ ସହ ଏକ ଚୁକ୍ତି ହୋଇଥିଲା କି ସମୁଦାୟ 20 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ଗେଜପ୍ରୋମ୍ ଗେଲ୍କୁ LNG supply କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପ୍ରାୟ 2-2.5 ମିଲିୟନ ଟନ୍ର LNGକୁ ସପ୍ଲାଏ କରିବା କଥା। କିନ୍ତୁ ହଠାତ୍ 2 ବର୍ଷ ତଳେ ଗେଜପ୍ରୋମ୍ ଭାରତର ଏହି କମ୍ପାନୀକୁ LNG ଯୋଗାଇବା ପାଇଁ ମନା କରି ଦେଇଥିଲା। ଏବେ 2 ଦିନ ତଳେ ଗେଲ୍ କମ୍ପାନୀ ଏହି କମ୍ପାନୀ ବିରୁଦ୍ଧରେ ଏକ ଅଦାଲତୀ ମାମଲାକୁ ଜାହିର କରିଛି ବା ଲଣ୍ଡନରେ ଥିବା ଗୋଟିଏ ଆର୍ବିଟ୍ରେସନ୍ କୋର୍ଟରେ ଏହି ଗେଜପ୍ରୋମ୍ ବିରୁଦ୍ଧରେ ଅଭିଯୋଗ କରିଛି। ଗେଲ୍ର ଚେୟାରମ୍ୟାନ୍ ଯେ ମୁଖ୍ୟ, ସେ ପ୍ରକୃତ କେତେ ଜରିମାନା ବା କେତେ ଗେଲ୍ର କ୍ଷତି ହୋଇଛି ଏ ଆକଳନକୁ ଜଣାଇ ନଥିବା ବେଳେ ଆର୍ବିଟ୍ରେସନ୍ ଅଫ୍ ଲଣ୍ଡନ ଅର୍ଥାତ୍ ଲଣ୍ଡନରେ ଥିବା ଏକ କୋର୍ଟରେ ଏହି ମାମଲାକୁ ଦାୟର କରିଛନ୍ତି ଏବଂ ଯେଉଁଥିରେ ଅପିଲ କରିଛନ୍ତି କି ଗେଜପ୍ରୋମ୍ର ଏହି ଏକଚାଟିଆ କାରବାର ପାଇଁ ଭାରତୀୟ କମ୍ପାନୀର ଯେଉଁ କ୍ଷତି ହୋଇଛି, ଏଥିରେ ନିଶ୍ଚିତ ମାତ୍ରାରେ ଗେଜପ୍ରୋମ୍ ଠାରୁ ଜରିମାନା ଆଦାୟ କରାଯିବ। ଏବଂ ସମ୍ଭବତଃ ଏବେ ଗେଜପ୍ରୋମ୍ ଏହା ବିରୁଦ୍ଧରେ କେଉଁ ପଦକ୍ଷେପ ନେଉଛି, ତାହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ। ତେଣୁ ଏଭଳି ସ୍ଥିତିରେ ଗେଲ୍ର ଯେଉଁ କ୍ଷତି ରହିଥିଲା, ଏହି କ୍ଷତି ମଧ୍ୟ ପାଖାପାଖି ବହୁ ମାତ୍ରାରେ ବୋଲି ଜଣାପଡ଼ିଛି। କାରଣ ହଠାତ୍ ଯେତେବେଳେ ଗେଲ୍କୁ ଗେଜପ୍ରୋମ୍ କମ୍ପାନୀ LNG ଦେବା ପାଇଁ ମନା କରିଥିଲା, ସେତେବେଳେ ଭାରତ ବାଧ୍ୟ ହୋଇ ଅନ୍ୟ ସ୍ଥାନରୁ LNGକୁ ଉଠାଇଥିଲା ବା ଆମଦାନୀ କରିଥିଲା। ସେଥିରେ ଗେଜପ୍ରୋମ୍ ସହ ଚୁକ୍ତି ହୋଇଥିବା ଟଙ୍କାର ପ୍ରାୟ 3 ଗୁଣା ଟଙ୍କା ଦେବାକୁ ପଡ଼ିଥିଲା, ଅର୍ଥାତ୍ $40 ଫର୍ ମିଲିୟନର LNGକୁ ବାହାର କମ୍ପାନୀକୁ ଦେଇ ଭାରତର କମ୍ପାନୀ ଗେଲ୍ LNGକୁ ଆମଦାନୀ କରିଥିଲା। ଯଦିଓ ଗେଜପ୍ରମ୍ ସହ ଏହା $14 ପର ମିଲିୟନର ଆମଦାନୀ କରିବାର ଚୁକ୍ତି ରହିଥିଲା, କିନ୍ତୁ ହଠାତ୍ ଗେଜପ୍ରୋମ୍ ଗେଲ୍କୁ ଏହି LNG ଯୋଗାଣ ପାଇଁ ମନା କରିଦେଇଥିବା ବେଳେ ଭାରତ ବାଧ୍ୟ ହୋଇ ଅନ୍ୟର ଉପରେ ନିର୍ଭର କରିବା ଆରମ୍ଭ କରିଦେଇଥିଲା। ଏବଂ ସବୁଠୁ ବଡ଼ କଥା, ଗେଜପ୍ରମ୍ର ଯେଉଁ କମ୍ପାନୀ ରହିଛି ଗେଜପ୍ରମ୍ ଜର୍ମାନିଆ, ଏହା ଉପରେ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ବେଳେ ହଠାତ୍ ପ୍ରତିବନ୍ଧକ ଲାଗିବା ଆରମ୍ଭ ହେଲା, ସେତେବେଳେ ଏହା ମୋଟାମୋଟି ଭାବରେ ଗେଲ୍କୁ LNG ଯୋଗାଣ ପାଇଁ ମନା କରିଦେଇଥିଲା। ତ ଗେଲ୍ର ମୁଖ୍ୟ କହିବା କଥା ହେଉଛି, ଯେହେତୁ ଆମର ଚୁକ୍ତି ହୋଇଥିଲା ଏବଂ ସବୁଠାରୁ ବଡ଼ କଥା ହେଲା ସମସ୍ତ ଟଙ୍କା ଆମେ ଆଗୁଆ ଦେଇସାରିଥିଲୁ ବା ଏମିତି କୁହାଯାଉ ଫୁଲ୍ ଇନ୍ ଆଡ଼ଭାନ୍ସ, ଆମେ ସମସ୍ତ ଟଙ୍କା, କୌଣସି ଗୋଟିଏ ଟଙ୍କା ଆମେ ଗେଜପ୍ରମ୍ର ରଖିନଥିଲୁ, ଆଗୁଆ ନିବେଶ କରିସାରିଥିଲୁ। ଏହା ସତ୍ତ୍ୱେ ଗେଜପ୍ରମ୍ ଆମକୁ LNG ଦେଲା ନାହିଁ। ଗେଜପ୍ରମ୍ର ଦାୟିତ୍ୱ ଥିଲା, ଯଦି ସେମାନେ ସିଧାସଳଖ ଆମକୁ LNG ଦେଇପାରିନଥାନ୍ତେ ବା ଦେବାରେ ଅସୁବିଧା ହେଉଥିଲା, ସେମାନେ ଅନ୍ୟ ଜାଗାରୁ ଆଣି ଗେଲ୍କୁ LNG ଯୋଗାଇବା କଥା। କିନ୍ତୁ ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ନ ଦର୍ଶାଇ ହଠାତ୍ ଗେଲ୍କୁ LNG ଯୋଗାଣ ପାଇଁ ଏମାନେ ମନା କରିବା ନିଶ୍ଚିତ ମାତ୍ରାରେ ନୀତି ବହିର୍ଭୁକ୍ତ ଏବଂ ଏନେଇ ଅଦାଲତର ଆଶ୍ରୟ ଆମେ ନେଇଛୁ, ଯାହାକି ଲଣ୍ଡନରେ ଭାରତ ଏକ ଆର୍ବିଟ୍ରେଟରକୁ ମଧ୍ୟ ନିଯୁକ୍ତି କରିଛି ଏହି କେସ୍ ଲଢ଼ିବା ପାଇଁ ଏବଂ ଗେଜପ୍ରେମକୁ ଏଥିପାଇଁ ନିଶ୍ଚିତ ମାତ୍ରାରେ ଭାରୀ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଅଧ୍ୟାୟରେ ରୁଷ ଭାରତର ସମ୍ପର୍କ ନେଇ ଏହା କେମିତି ଆଗକୁ ବଢ଼ିବ ତାହା ଜଣାପଡ଼ିବ। ଅନ୍ୟପଟରେ ଆଉ ଏକ ଖବର ମଧ୍ୟ ରହିଛି କି କେନିଆର ଏକ ଟୁଲୋ ଅଏଲ୍ ଫିଲ୍ଡ ରହିଛି। ଏହି ଅଏଲ୍ ଫିଲ୍ଡରେ ପ୍ରାୟ 50%ର ଅଂଶୀଦାର ହେବା ପାଇଁ ଭାରତ ଏବେ ଯେଉଁ ଯୋଜନା କରିଛି, ଏଥିରେ ସାମିଲ ହୋଇଛନ୍ତି ଭାରତର ଦୁଇ ଦୁଇଟି ବଡ଼ କମ୍ପାନୀ। ଗୋଟିଏ ହେଲା ONGC ବିଦେଶ ଲିମିଟେଡ୍, ଅନ୍ୟଟି ହେଲା ଅଏଲ୍ ଇଣ୍ଡିଆ ଲିମିଟେଡ୍। କିନ୍ତୁ ଏଥିରେ ସବୁଠାରୁ ବଡ଼ ଅଡ଼ଙ୍ଗା ସୃଷ୍ଟି କରିଛି ଚାଇନାର ସିନୋପେକ୍ କମ୍ପାନୀ। ଏ ମାମଲା ମଧ୍ୟ ବଡ଼ ଜଟିଳ ହୋଇ ରହିଛି, କାରଣ କେନିଆରେ ଏକ ଅଏଲ୍ ଫିଲ୍ଡ ରହିଥିଲା ଯାହାକୁ କୁହାଯାଏ ଟୁଲୋ ଅଏଲ୍ ଫିଲ୍ଡ। ଏଥିରେ ମୋଟାମୋଟି ଭାବରେ ଯେଉଁମାନେ ପୂର୍ବରୁ ଅଂଶୀଦାର ରହିଥିଲେ, ସେମାନେ ନିଜେ ଟୁଲୋ ଅଏଲ୍ ଫିଲ୍ଡ ତରଫରୁ ତ 50%ର ଅଂଶୀଦାର ଥିଲା, ଆଫ୍ରିକାର ପ୍ରାୟ 25% ଅଂଶୀଦାର ଥିଲା ଏବଂ ଫ୍ରାନ୍ସର ଏକ କମ୍ପାନୀ ଏଥିରେ 25%ର ଅଂଶୀଦାର ଥିଲା। କିନ୍ତୁ ଏବେ ମିଳିତ ଭାବରେ ଏମାନେ ପ୍ରାୟ ନିଜର ଅଧା ଅଧା ଅଂଶକୁ ବିକିବା ପାଇଁ ଯୋଜନା କରିଥିଲେ। ସେ ହିସାବରେ ଟୁଲୋ ଅଏଲ୍ ଫିଲ୍ଡରୁ 25 ଶତକଡ଼ା, ଆଫ୍ରିକାର 12.5 ଶତକଡ଼ା ଏବଂ ଫ୍ରାନ୍ସର 12.5 ଶତକଡ଼ା, ଏମିତି 50 ଶତକଡ଼ାର ଏକ ଅଂଶଧନ ବିକ୍ରି ପାଇଁ ଯେତେବେଳେ ଯୋଜନା ହେଲା, ସେତେବେଳେ ଏମାନେ ଭାରତକୁ ଖବର ଦେଇଥିଲେ କି ଏହି ଷ୍ଟେକ୍ ନେଇ ପ୍ରାୟ 3.4 ବିଲିୟନ ଡଲାରର ନିବେଶ କରୁ ଭାରତ ଏବଂ ତେଲ ଉତ୍ପାଦନ କରି ନିଜ ଦେଶକୁ ନେଇ ଆସିବା ପାଇଁ ପର୍ଯ୍ୟାପ୍ତ ପର୍ଯ୍ୟନ୍ତ ଏକ ପ୍ରକ୍ରିୟା ଜାହିର କରୁ। ପ୍ରଥମେ ONGC ବିଦେଶ ଲିମିଟେଡ୍ ଏଥିପାଇଁ ଆଗ୍ରହ ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ଅଏଲ୍ ଇଣ୍ଡିଆ ଲିମିଟେଡ୍କୁ ମଧ୍ୟ ସାଙ୍ଗରେ ଧରି ଚାଲିଲା। କିନ୍ତୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ କହିଥିଲା କି ଏତେ ଟଙ୍କା ତା ପାଖରେ ନାହିଁ ଯାହାକି ସେ ନିବେଶ କରିବ। କିନ୍ତୁ ଏଭଳି ଏକ କଥାବାର୍ତ୍ତା ଜରିଆରେ ଯେହେତୁ ଏହି ଘଟଣା ଟିକେ ବିଳମ୍ବ ଘଟିଥିଲା, ଏହାର ଏକ ସୁବିଧା ନେଇ ଚାଇନାର ସିନୋପେକ୍ ମଧ୍ୟ ଏଭଳି 50 ଶତକଡ଼ା ଅଂଶଧନକୁ କିଣିବା ପାଇଁ ଏବେ କେନିଆରେ ପ୍ରାୟ ଆକ୍ଟିଭ୍ ହୋଇଥିବା ବା ସକ୍ରିୟ ହୋଇଥିବା ଦେଖାଯାଇଛି। ମୋଟାମୋଟି ଏବେ ଭାରତୀୟ କମ୍ପାନୀ ଏବଂ ଚାଇନା କମ୍ପାନୀ ମଧ୍ୟରେ କେନିଆର ଏକ ଅଏଲ୍ ଫିଲ୍ଡକୁ ଉଠାଇବା ପାଇଁ ପ୍ରତିଯୋଗିତା ମଧ୍ୟ ଦେଖାଦେଇଛି। ତେବେ ଏହି ଅଏଲ୍ ଫିଲ୍ଡର ଯିଏ CEO ରହିଛନ୍ତି, ସେ ଭାରତକୁ ଏହା ଯୋଗାଇବା ପାଇଁ ଏଥିପାଇଁ ଇଚ୍ଛୁକ ଯେ ଏକ ଲମ୍ବା ପାଇପ୍ ଲାଇନ୍ ଦ୍ୱାରା ଏହା ଭାରତକୁ ଆସିପାରିବ ଏବଂ ଏହାର ଯେଉଁ ତେଲ ବାହାରେ, ଏହା ରାଜସ୍ଥାନର ବାଗବେର ଅଞ୍ଚଳରେ ଅଏଲ୍ ଫିଲ୍ଡରୁ ଯେଉଁଭଳି ଭାବରେ ତେଲ ବାହାରିବାର ଦେଖାଯାଏ, ପାଖାପାଖି ସମାନ। ତେଣୁ ଉଭୟ ପ୍ରକ୍ରିୟାକରଣ ପାଇଁ ଭାରତକୁ ଅସୁବିଧା ହେବ ନାହିଁ ଏବଂ ବାଗମେରରୁ ଯେମିତି ଗୁଜରାଟ ପୋର୍ଟ ପର୍ଯ୍ୟନ୍ତ ଏକ ଲମ୍ବା ପାଇପଲାଇନ୍ ଜରିଆରେ ଏହାକୁ ଅଣାଯାଉଛି, ଠିକ୍ ସେମିତି କେନିଆରୁ ମଧ୍ୟ ଏକ ଲମ୍ବା ପାଇପଲାଇନ୍ ଯୋଗେ ଏହାକୁ ଅଣାଯାଇପାରିବ। ଏଭଳି ଭୌଗୋଳିକ ଅବସ୍ଥିତି ଦୃଷ୍ଟିକୋଣରୁ କେନିଆ ଏବଂ ଭାରତର ଏକ ମିଶ୍ରିତ ସାମଞ୍ଜସ୍ୟ ଥିବା ଦୃଷ୍ଟିକୋଣରୁ ପ୍ରଥମେ କେନିଆ ତରଫରୁ ଭାରତକୁ ଏହି ଆପ୍ରୋଚ୍ କରାଯାଇଥିଲା ବା ଜଣାଯାଇଥିଲା। କିନ୍ତୁ ଏବେ ଏଥିରେ ସିନୋପେକ୍ କମ୍ପାନୀ, ଯାହାକି ଚାଇନାର କମ୍ପାନୀ, ଧସେଇ ପଶିଥିବା ଜଣାପଡ଼ୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏହା ମଧ୍ୟ ଏକ ପ୍ରତିଦ୍ୱନ୍ଦିତା ଭାବରେ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ କେନିଆର ଏଭଳି ଅଏଲ୍ ଫିଲ୍ଡରୁ କିଏ ପ୍ରକୃତରେ ଡିଲ୍ କରିପାରିବ ବା 50 ଶତକଡ଼ା ଅଂଶଧନକୁ ନେଇପାରିବ, ଏ ନେଇ ଆଗକୁ ଜଣାପଡ଼ିବ। କିନ୍ତୁ ଏ ଭିତରେ ଯେଉଁ ଘଟଣା ରହିଛି, କେନିଆ ମଧ୍ୟ ଚାଇନାର ଡେଟ୍ ଟ୍ରାପ୍ରେ ଫସିଯାଇଛି ଏବଂ କେନିଆର ଏମିତି ଅନେକ ଜିନିଷ ରହିଛି ଯାହାକୁ ମର୍ଗେଜ୍ ଆକାରରେ ବା ବନ୍ଧା ସୂତ୍ରରେ ଚାଇନା ରଖିଛି। ଦରକାର ପଡ଼ିଲେ ଏହାକୁ ସିଜ୍ ମଧ୍ୟ କରିପାରିବ। ତେଣୁ ମୋଟାମୋଟି କେନିଆ ପ୍ରଶାସନ ବି ଏକ ରକମ ଚାଇନାର ରଣନୀତିରେ ଫସି ରହିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଏମାନଙ୍କୁ ଚାଇନା ମ୍ୟାନିପୁଲେଟ୍ କରିବ କି? ଚାଇନା ଏମାନଙ୍କୁ ପ୍ରଭାବିତ କରି ଏହି ଅଏଲ୍ ଫିଲ୍ଡର ସମସ୍ତ ଅଂଶଧନକୁ ନେଇଯାଇପାରିବ କି? ଏନେଇ ପ୍ରଶ୍ନ ଉଠୁଥିଲେ ବି ଆଗକୁ ଚାଲି ଏହି କମ୍ପାନୀମାନଙ୍କ ଭିତରେ କେମିତି ପ୍ରତିଦ୍ୱନ୍ଦିତା ହେଉଛି, ସେ କଥା ମଧ୍ୟ ସାମ୍ନାକୁ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।